ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଇରାନର 51 ବର୍ଷୀୟ ଶାନ୍ତି କର୍ମୀ ନର୍ଗିସ୍ ମାନବାଧିକାର ଓ ସ୍ୱାଧୀନତା ଲାଗି ସଂଗ୍ରାମ ସେ କରିଥିଲେ। ଇରାନର 51 ବର୍ଷୀୟ ଶାନ୍ତିକର୍ମୀ ମାନବାଧିକାର ଓ ସ୍ୱାଧୀନତା ଲାଗି ସେ ସଂଗ୍ରାମ କରିଥିଲେ ଏବଂ ତାଙ୍କୁ ଏହି ନୋବେଲ ପୁରସ୍କାର ମଧ୍ୟ ବର୍ତ୍ତମାନ ସମୟରେ ମିଳୁଥିବା ନେଇ ସୂଚନା ରହୁଛି। ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବାକୁ ଯାଉଛି। ଇରାନର ସେ 51 ବର୍ଷୀୟ ଶାନ୍ତିକର୍ମୀ ନର୍ଗିସ୍, ଯାହାଙ୍କୁ ନୋବେଲ ପୁରସ୍କାର ମିଳିବାକୁ ଯାଉଛି। ମାନବାଧିକାର ଓ ସ୍ୱାଧୀନତା ଲାଗି ତାଙ୍କର ସଂଗ୍ରାମ ମଧ୍ୟ ସବୁବେଳେ ଜାରି ରହିଥିଲା। ଏକ ବଡ଼ ଖବର ରହୁଛି, ନୋବେଲ ପୁରସ୍କାର ମିଳିବାକୁ ଯାଉଛି, ଶାନ୍ତି ପୁରସ୍କାର, ନୋବେଲ ଶାନ୍ତି ପୁରସ୍କାର ଇରାନର 51 ବର୍ଷୀୟ ଶାନ୍ତିକର୍ମୀ ନର୍ଗିସ୍ଙ୍କୁ ମିଳିବା ପାଇଁ ଯାଉଛି। ନର୍ଗିସ୍ ମହମ୍ମଦୀଙ୍କୁ ଏହି ନୋବେଲ ଶାନ୍ତି ପୁରସ୍କାର, ଯିଏକି ଇରାନର 51 ବର୍ଷୀୟ ଶାନ୍ତିକର୍ମୀ ନର୍ଗିସ୍ ମହମ୍ମଦୀ ମାନବାଧିକାର ଓ ସ୍ୱାଧୀନତା ଲାଗି ସେ ସଂଗ୍ରାମ କରିଥିଲେ ଏବଂ ତାଙ୍କର ଗୋଟେ ପଟେ ଆମେ ଦେଖୁଛନ୍ତି ଯେ ଯେଉଁ ମାନବାଧିକାର ଏବଂ ସ୍ୱାଧୀନତା ଲାଗି ଯେଉଁ ସଂଗ୍ରାମ ତାଙ୍କର ରହିଥିଲା ବା ନୋବେଲ ଶାନ୍ତି ପୁରସ୍କାର ପାଇଁ ସେ ଯେହେତୁ ଜଣେ ଯୋଗ୍ୟ, ତାଙ୍କୁ ଏହି ନୋବେଲ ଶାନ୍ତି ପୁରସ୍କାର ମିଳିବାକୁ ଯାଉଛି। ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବାକୁ ଯାଉଛି। ଆଲୋଚନା କରିବା ଅଧିକ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ପୁଣି ଥରେ ଏ ସମ୍ପର୍କିତ ଖବରକୁ ନେଇକି ପ୍ରଫେସର ଚୌଧୁରୀ, ପୁଣି ଥରେ ସ୍ୱାଗତ ଆପଣଙ୍କୁ। ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ପାଇଁ ଯାଉଛି, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ ତାଙ୍କର ଯେଉଁ ଅବଦାନ ରହିଥିଲା।
ମ୍ୟାମ୍, ଦେଖନ୍ତୁ, ନର୍ଗିସ୍ ମହମ୍ମଦୀ ଯିଏ, ସେ ଇରାନର ଗୋଟେ ବହୁତ ଫେମସ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ। ଆଉ ଖାସ କରି ସେ ଇରାନରେ ଝିଅ ପିଲାଙ୍କ ପାଠ ପଢିବାର, ତାଙ୍କର ହ୍ୟୁମାନ ରାଇଟ୍ସ, ଆଉ ସେଇଠି ଯୋଉ ଏବେ ଇରାନରେ ବହୁତ ଦିନ ହେଲାଣି ଆଣ୍ଟି ହିଜାବ ମୁଭମେଣ୍ଟ ଥିଲା, ତାହିଁରେ ବି ସେ ବହୁତ ସକ୍ରିୟ ଥିଲେ। ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଇରାନ ଗୋଟେ ସିଆ ମେଜରିଟି କଣ୍ଟ୍ରି, ଯାହାକୁ ସେଇଠି ତାଙ୍କର ପାର୍ଲାମେଣ୍ଟ ଦ ମଜଲିସ ଆଉ ତାଙ୍କର ଆର୍ମିର elite unit the Revolutionary Guard ଚଲାନ୍ତି। ଏଇଠି ଝିଅ ପିଲାଙ୍କ ଉପରେ ବହୁତ ଦମନ ହୁଏ, ତାଙ୍କୁ ବହୁତ ଜିନିଷରୁ ବାଧିତ କରନ୍ତି। ଏଇ ସବୁ ବିରୁଦ୍ଧକୁ ଆଖି ଆଗରେ ରଖିକି ନର୍ଗିସ୍ ମହମ୍ମଦୀ କହିଲେ ଯେ ନାଇଁ, ଇରାନର ଝିଅ ପିଲାଙ୍କୁ ବି ପାଠ ପଢିବାର ଅଧିକାର ଅଛି, ହିଜାବ ନ ପିନ୍ଧିବାର ଅଧିକାର ଅଛି, ଆଉ ପ୍ରଥମ ତାଙ୍କର ଅଧିକାର ଅଛି ଗୋଟେ ମାନବ ହିସାବରେ ଟ୍ରିଟ୍ କରିବାର। ଇରାନର ଯୋଉ ରିଲିଜିୟସ ପୋଲିସ, ସେ ଯୋଉ ଏତେ ତାଙ୍କୁ ଦମନ କରୁଛି ସେଇଠି ଝିଅ ପିଲାମାନଙ୍କୁ, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି ଯେ ମିଡିଲ ଇଷ୍ଟ ଆଉ ଇରାନରେ ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ। ଆଉ ନର୍ଗିସ୍ ମହମ୍ମଦୀକୁ ଯୋଉ ଆୱାର୍ଡ ମିଳିଛି, ଏଇଟା ମିଡିଲ ଇଷ୍ଟ ଆଉ ସବୁ ସ୍ତ୍ରୀ ଲୋକଙ୍କ ଗୋଟେ ଆୱାଜ ଯେ ତାଙ୍କୁ ପଢିବାକୁ ଦିଆଯାଉ, ତାଙ୍କୁ ମାନବ ଅଧିକାର ଦିଆଯାଉ। ଆଉ ଯୋଉ ହିଜାବ ଯୋଉଟା ଜବରଦସ୍ତି ମିଡିଲ ଇଷ୍ଟର୍ନ ଆଉ ଇରାନିଆନ କଣ୍ଟ୍ରିଜ ଇରାନରେ ଝିଅ ପିଲାଙ୍କ ଉପରେ ବାଧ୍ୟତାମୂଳକ ଦିଆଯାଇଛି, ସେଇଟା ଠିକ ନୁହଁ। ଗୋଟେ ଝିଅ ପିଲାକୁ ବଞ୍ଚିବାକୁ ସେତେ ହିଁ ଅପରଚୁନିଟି ମିଳିବା କଥା ଯୋଉଟା କି ପୁଅ ପିଲା ହିସାବକୁ। ଅଫକୋର୍ସ ଇରାନରେ ତାଙ୍କୁ ବହୁତ ହେଟ୍ କରାଯାଏ, ତାଙ୍କ ଉପରେ ଫତୱା ବି ଜାରି କରାଯାଇଥିଲା, ଡେଥ୍ ଥ୍ରେଟ୍ସ ବି ଅଛି, କିନ୍ତୁ ସିଏ ଫିୟରଲେସଲି ତାଙ୍କ ରାଇଟ୍ସକୁ ପ୍ରୋପାଗେଟ ସବୁବେଳେ କରି ଆସୁଛନ୍ତି। ସୋ ଏଇଟା କିନ୍ତୁ ଇରାନିଆନ ଗଭର୍ଣ୍ଣମେଣ୍ଟ ପସନ୍ଦ କରିବନି, କାରଣ ଏଇଟା ହେଲା ମ୍ୟାମ୍ କି Iranian government anti woman rights ହିଁ ଠିଆ ହେଇଥିଲା। ତ ନର୍ଗିସ୍ ମହମ୍ମଦୀକୁ ଯୋଉ ଏଇ ଆୱାର୍ଡଟା ମିଳିଛି, ତାପରେ ତାଙ୍କୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ତ ବହୁତ ମିଳିବ, କିନ୍ତୁ ଇରାନରେ ତାଙ୍କ ପାଇଁ ପ୍ରୋବ୍ଲେମ ଆହୁରି ବଢିପାରେ। କିନ୍ତୁ ଏଇଟା ଇରାନର ସ୍ତ୍ରୀ ଲୋକଙ୍କ ଗୋଟେ ସ୍ୱର ଯେ ଏବେ ଟାଇମ ଚେଞ୍ଜ ନିଶ୍ଚୟ ହେବ, ଆଉ ଇରାନର ସ୍ତ୍ରୀ ଲୋକ ଯୋଉଟା ଚାହୁଁଛନ୍ତି ବେସିକ ହ୍ୟୁମାନ ରାଇଟ୍ସ, ପାଠ ପଢିବାର ଅଧିକାର, ହିଜାବ ନ ପିନ୍ଧିବାର ଅଧିକାର, ଏବେ ମୁଁ ଚାହୁଁଛି ଯେ ଇରାନିଆନ ଗଭର୍ଣ୍ଣମେଣ୍ଟ ବି ଏଇଟା ରିଏଲାଇଜ କରୁ ଆଉ ତାଙ୍କୁ ସେଇ ମାନବ ଅଧିକାର ଦଉ।
ନିଶ୍ଚିତ ଭାବରେ, ଏବଂ ତାଙ୍କର ବହୁତ ଗୁଡ଼ିଏ ଅବଦାନ ମଧ୍ୟ ରହିଛି, ଯେମିତିକି ସେ ମାନବାଧିକାର ସବୁବେଳେ ସେ ସ୍ୱାଧୀନତା ଲାଗି ମଧ୍ୟ ଗୋଟେ ପଟେ ସଂଗ୍ରାମ କରି ଆସୁଥିଲେ, ଲଢ଼େଇ କରି ଆସୁଥିଲେ ଏବଂ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ପ୍ରାପ୍ତ ହେଉଛନ୍ତି। ସେ ଇରାନର 51 ବର୍ଷୀୟ ଶାନ୍ତିକର୍ମୀ ନର୍ଗିସ୍ ଏବଂ ତାଙ୍କୁ ଯେତେବେଳେ ନୋବେଲ ଶାନ୍ତି ପୁରସ୍କାର ମିଳୁଛି, ଅଧିକ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ବିଶେଷ ଭାବରେ ତାଙ୍କର ଏଇ ଯେଉଁ ଜୀବନ ଯାତ୍ରା ରହିଥିଲା, ଅନେକ ଗୁଡ଼ିଏ ସେ ମଧ୍ୟ ଫେସ୍ କରିଛନ୍ତି, ଯେମିତିକି ହର୍ଡଲ୍ସ ତାଙ୍କ ସାମ୍ନାକୁ ଆସିଛି, କିନ୍ତୁ ସେ ସବୁକୁ ସେ ଖାତିର କରିନାହାନ୍ତି।
ମ୍ୟାମ୍, ଦେଖନ୍ତୁ, ଏଇଟା ହେଲା କଥା ଆମକୁ ବୁଝିବାକୁ ପଡିବ କି ଇରାନ ଗୋଟେ ସିଆ ମେଜରିଟି ରେଭଲ୍ୟୁସନାରୀ କଣ୍ଟ୍ରି 1979ରୁ।
ସିଏ ଯେତେବେଳେ ବଡ ହଉଥିଲେ, ସେ ଇରାନର ଏମିତି ଗୋଟେ ଫେଜ୍ ଦେଖିଛନ୍ତି ଯୋଉଠି ଲେଡିଜ ମାନଙ୍କୁ ସବୁଠୁ ବେଶୀ ଦମନ କରାଯାଉଥିଲା। ଇରାନର ହ୍ୟୁମାନ ରାଇଟ୍ସ ରେକର୍ଡ କାଫି ଖରାପ, ଖାସ କର ଓମେନ ରାଇଟ୍ସକୁ ନେଇକି, ଓମେନ ଏଜୁକେସନକୁ ନେଇକି ଆଉ ହିଜାବ ପିନ୍ଧିବାକୁ ଯୋଉଟା ଇନଫୋର୍ସ କରୁଥିଲେ। ଆପଣ ଜାଣିଛନ୍ତି ମ୍ୟାମ୍ କି ଲାଷ୍ଟ ଇୟର ଆଉ ଏଇ ବର୍ଷ ଇରାନରେ ଗୋଟେ ଆଣ୍ଟି ହିଜାବ ମୁଭମେଣ୍ଟ ଚାଲିଛି, ଯୋଉଠି ସେଇଠିର ଝିଅ ପିଲାମାନେ କହୁଛନ୍ତି କି ଆମକୁ ଲୁଗା ପିନ୍ଧିବାର ଅଧିକାର ଦିଆଯାଉ, ଆମେ ହିଜାବରେ କଭର ରହିବାକୁ ଚାହୁଁନୁ, ଆମକୁ ପର୍ଦ୍ଦାରେ ରଖନ, କାହିଁକି ଆମର ବି କେତେ ମୌଳିକ ଅଧିକାର ଅଛି। ସେଥିପାଇଁ କି ଇରାନରେ ଏଇ ସବୁ ଆକ୍ଟିଭିଷ୍ଟ ମାନେ ବହୁତ ଆକ୍ଟିଭଲି ପ୍ରପଗେଟ କରୁଥିଲେ। ମହମ୍ମଦୀଙ୍କ ଆଉ ଗୋଟେ ବି କଥା କହିବାର କି ଯୋଉ ଏତେ ବେଶୀ ପାୱାର ଇରାନରେ କେତେଟା ଡିପାର୍ଟମେଣ୍ଟ ପାଖରେ ଅଛି, ଚାହେ ସେଇଟା ତାଙ୍କ ରିଲିଜିୟସ ଲିଡର୍ସ ହଉ କି ଆୟତୁଲ୍ଲା ହଉ କି ରେଭଲ୍ୟୁସନାରୀ ଗାର୍ଡସ ହଉ, ସେଇଟା ଇରାନରେ ଗୋଟେ ଡରର ମାହୋଲ କ୍ରିଏଟ କରୁଛି। ତାଙ୍କ ହିସାବରେ କି କୋଉ ବି କଣ୍ଟ୍ରି ପ୍ରୋଗ୍ରେସ କରିପାରିବନି ଯେତିକି ପର୍ଯ୍ୟନ୍ତ ସେ କଣ୍ଟ୍ରିର ଓମେନ ପ୍ରୋଗ୍ରେସ କରୁନାହାନ୍ତି। ସେଥିପାଇଁ ସେ ସବୁବେଳେ ଗୋଟେ ପ୍ରୋଗ୍ରେସିଭ ଇରାନ ପାଇଁ ଠିଆ ହେଇଛନ୍ତି, ଯୋଉଠି ସ୍ତ୍ରୀ ଲୋକମାନଙ୍କୁ, ଓମେନ ମାନଙ୍କୁ ଆଉ ଇଭେନ ଲେଡିଜ ମାନଙ୍କୁ ଇକ୍ୱାଲ ରାଇଟ୍ସ ମିଳୁ। ତାଙ୍କ ହିସାବରେ ଯୋଉ ପର୍ଯ୍ୟନ୍ତ ସେମାନଙ୍କୁ ଇକ୍ୱାଲ ରାଇଟ୍ସ ମିଳୁନି, ଇରାନ କେବେ ବି ପ୍ରୋଗ୍ରେସ କରିପାରିବନି। ଆଉ ଏଇଟା ଡେଟା, ଷ୍ଟାଟିଷ୍ଟିକ୍ସ ଆଉ ଫିଗର୍ସ ବି କହୁଛି। ଇନଫ୍ୟାକ୍ଟ ଇରାନରୁ ଯେତିକି ବି ରେଫ୍ୟୁଜିଜ ଦୁନିଆ ସାରା ଯାଉଛନ୍ତି, ତାରୁ ମ୍ୟାକ୍ସିମମ୍ ଲୋକ ଝିଅ ପିଲାମାନେ କି ପ୍ରୋଗ୍ରେସିଭ ମୁସଲିମ୍ସ। ସେଥିପାଇଁ ମୁଁ ମହମ୍ମଦୀକୁ ଗୋଟେ ପ୍ରୋଗ୍ରେସିଭ ଇରାନିଆନ ବି କହିବି, ଯିଏ ଲେଡି ମାନଙ୍କ ରାଇଟ୍ସ ପାଇଁ ସବୁବେଳେ ତତ୍ପର ରହୁଛନ୍ତି, ବଟ୍ ସିଏ ଚାହୁଁଛନ୍ତି ଯେ ଷ୍ଟେଟ ତାକୁ ଆକ୍ସେପ୍ଟ କରୁ ବିନା କିଛି ଭାୟୋଲେଣ୍ଟ ମିନ୍ସ ୟୁଜ କରିକି। ଯେମିତି ମୁଁ ଆଗରୁ କହିଲିଣି, ଏଇ ଡିକ୍ଲାରେସନ ପରେ ମୁଁ ଜାଣିନି ଯେ ଇରାନିଆନ ଗଭର୍ଣ୍ଣମେଣ୍ଟ କେମିତି ରିଆକ୍ଟ କରିବ। ତାଙ୍କ ପାଇଁ ପ୍ରୋବ୍ଲେମ୍ସ ତ ନିଶ୍ଚୟ ବଢିବ, କିନ୍ତୁ ସଂଯୁକ୍ତ ରାଷ୍ଟ୍ର, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଆଉ ଓମେନ ରାଇଟ୍ସ ଆକ୍ଟିଭିଷ୍ଟ ନିଶ୍ଚୟ ମହମ୍ମଦୀଙ୍କର ସପୋର୍ଟ କରିବେ।
ନିଶ୍ଚିତ ଭାବରେ, ଯେତେବେଳେ ସେ ଇରାନରେ ହିଁ ତାଙ୍କର ଜନ୍ମ, କିନ୍ତୁ ସେ ସେଇ ମାଟିରେ କେମିତି, ଯେହେତୁ ସେ ଦେଖିଛନ୍ତି ଅନେକ ସମସ୍ୟା, ସେସବୁକୁ ନେଇକି ମଧ୍ୟ ଲଢ଼େଇ କରିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି। ଅନେକ ସମୟରେ ମହିଳାମାନେ ବିଶେଷ ଭାବରେ କେମିତି ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ପାଇବେ, ଆଗକୁ ବଢ଼ିବେ, ସେ ନେଇ ମଧ୍ୟ ସେ ପ୍ରତ୍ୟେକ ସମୟରେ ତାଙ୍କର ସ୍ୱରକୁ ଉଠାଇଛନ୍ତି ଏବଂ ସାମିଲ ମଧ୍ୟ ହୋଇଛନ୍ତି ଅନେକ ଲଢ଼େଇରେ। କିନ୍ତୁ ଏହା ପୂର୍ବରୁ ମଧ୍ୟ ଅନେକ ପୁରସ୍କାର ପ୍ରାପ୍ତ ସେ କରିଛନ୍ତି, ଯଦି ଆମେ ନର୍ଗିସ୍ ମହମ୍ମଦୀଙ୍କ କଥା କହିବା, ଶ୍ରୀଯୁକ୍ତ ପ୍ରଫେସର।
ନିଶ୍ଚୟ, ଦେଖନ୍ତୁ, ନର୍ଗିସ୍ ମହମ୍ମଦୀକୁ as a torch bearer for Iranian rights ଦେଖାଯାଉଥିଲା ମ୍ୟାମ୍। କାରଣ ଏଇଟା ହେଲା କି ଜେନେରାଲି ଇରାନରେ ଯୋଉ ତାଙ୍କ ରେଜିମ୍ ଅଛି, ସେଇଟା ତାଙ୍କର ଗଭର୍ଣ୍ଣମେଣ୍ଟ ବି ଏତେ କଣ୍ଟ୍ରୋଲ କରେନି ଯେତିକି ରେଭଲ୍ୟୁସନାରୀ ଗାର୍ଡସ କରେ, ତାଙ୍କ ଗୋଟେ ଏଲିଟ୍ ଇରାନିଆନ ମିଲିଟାରୀ ୟୁନିଟ୍। ତା ସାଙ୍ଗରେ ଯେତେବେଳେ ଆମେ ଇରାନର କଥାବାର୍ତ୍ତା କହୁ, ଆମେ ଇରାନକୁ ସବୁବେଳେ ଗୋଟେ ନ୍ୟୁକ୍ଲିୟର ୱେପନ୍ସ ପ୍ରୋଗ୍ରାମ ଆଉ ଜେନେରାଲ କାସିମ ସୁଲେମାନୀ ପାଇଁ ହିଁ ଜାଣୁ, ଭଲ ଜିନିଷ ପାଇଁ ହିଁ ଜାଣୁନୁ। ନର୍ଗିସ୍ ମହମ୍ମଦୀ ବହୁତ ସମୟ ହେଲାଣି କ୍ୟାମ୍ପେନ୍ କରିକି କାଫି ଆୱାର୍ଡ ତ ଜିତିଛନ୍ତି, କିନ୍ତୁ ପ୍ରୋବ୍ଲେମ ଏଇଟା ହେଲା କି ଇରାନିଆନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ ଫେଭରେବଲ ଭ୍ୟୁରେ ଦେଖେନି। ଇନଫ୍ୟାକ୍ଟ ଯେତେବେଳେ ହିଜାବ ରାଇଟ୍ସ ମୁଭମେଣ୍ଟ ହେଲା ଆଉ ବହୁତ ଲେଡି ମାନଙ୍କୁ ଇରାନ ଇଲିଗାଲି ଡିଟେନ୍ କରିକି ମାରିଲା, ତା ଅଗେନଷ୍ଟରେ ବି ପୁରା ଦୁନିଆରେ ସ୍ୱର ଉଠିଥିଲା। ତ ନର୍ଗିସ୍ ମହମ୍ମଦୀଙ୍କ ଏଇଟା ଯୋଉ ମୁଭମେଣ୍ଟଟା ଏବେ ଚାଲି ରହିବ। କାରଣ ଏଇଟା ହେଲା ମ୍ୟାମ୍ କି ଇରାନରେ ସିଚୁଏସନ ଏବେ ବି ଚେଞ୍ଜ ହେଇନି। ଇନଫ୍ୟାକ୍ଟ ସିଚୁଏସନ କୁହାଯାଉଛି ୟୁନାଇଟେଡ ନେସନ ହିସାବରେ ସିଚୁଏସନ ଲେଡିଜ ମାନଙ୍କ ଆହୁରି ଖରାପ ହେଇ ଚାଲିଲାଣି। ସେଥିପାଇଁ ଯଦି ସିଚୁଏସନ ଠିକ ହବାର ଅଛି, ଇରାନିଆନ କନଷ୍ଟିଟ୍ୟୁସନରେ ଚେଞ୍ଜେସ୍ ଆଣିବାକୁ ପଡିବ। ସେଇଥିରେ ଓମେନ ମାନଙ୍କୁ right to education, right to study ଆଉ right to not to wear hijab, ବହୁତ ସାରା ଏମିତି ମୌଳିକ ଅଧିକାର ଦବାକୁ ପଡିବ। ଆଉ ମୁଁ ନିଶ୍ଚୟ ଆଇନ ଭାବେ କି ଯଦି ଏଇଟା କେବେ ବି ହେଲା
ଅନେକ ଏମିତି ଖବରକାଗଜରେ ମଧ୍ୟ ସେ ପତ୍ରକାର ଭାବରେ କାମ କରିଛନ୍ତି ଏବଂ ଅନେକ କଥାକୁ ମଧ୍ୟ ସେ ଉପସ୍ଥାପନ କରିଛନ୍ତି, ଉଲ୍ଲେଖ କରିଛନ୍ତି। ବିଶେଷ ଭାବରେ ମହିଳାଙ୍କ କ୍ଷେତ୍ରରେ କେମିତି କୌଣସି ପ୍ରକାର ବାଧା ସୃଷ୍ଟି ନ ହେବ, ସେମାନେ କେମିତି ଭଲ ଭାବରେ ପଢ଼ିପାରିବେ ଏବଂ ଆଗକୁ ବଢ଼ିପାରିବେ, ସମାଜରେ ସେମାନେ ଖ୍ୟାତି ଅର୍ଜନ କରିପାରିବେ, ସେ ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି।